ଲଣ୍ଠନ ଭାଗ 10। ଲେଖକ ବ୍ଯଙ୍ଗକବିଆର୍ତ୍ତତ୍ରାଣମିଶ୍ର। ଝୁନୁ ବୋଉ ଘରୁ ବାହାରି ଆସି ଦେଖେ ତ ଜଣେ କିଏ ବୃଦ୍ଧ ଦୁଆର ମୁହଁରେ ବସିଛନ୍ତି। ଆଖି କୋରଡ଼ରେ ପଶିଯାଇଛି, ଚମ ଧୁଡ଼ୁ ଧୁଡ଼ୁ ହେଉଛି, ମୁଣ୍ଡ ଚୁଟି ଗୁଡ଼ାକ ଧୋବ ଫରଫର ଦେଖାଯାଉଛି। ବୟସ ପାଖାପାଖି 80 ଛୁଇଁବ ବୋଧେ। ମୁହଁରୁ ଜଣାପଡ଼ୁଥାଏ ବୃଦ୍ଧ ବ୍ୟକ୍ତି ଜଣକ ସତେ ଯେମିତି ଖୁବ୍ ଚିନ୍ତାରେ ଅଛନ୍ତି। ଦୁର୍ଭିକ୍ଷ ପଡ଼ିଲେ ମଣିଷ ଚେହେରା ଯେମିତି ଦିଶେ, ବୃଦ୍ଧ ବ୍ୟକ୍ତି ଜଣକ ଠିକ୍ ସେମିତି ଦିଶୁଛନ୍ତି। ଆଉ ଟିକେ ପାଖକୁ ଆସି ଝୁନୁବୋଉ ବୃଦ୍ଧ ବ୍ୟକ୍ତି ଜଣକୁ ଟିକେ ନିରୀଖେଇ ଚାହିଁଲା। ଦେଖିଲା ସେ ହେଉଛନ୍ତି ସପନି ମଉସା। ମନେ ମନେ ଭାବିଲା, ଏ ସପନି ମଉସା ଏ ବେଳରେ ପୁଣି ମୋ ଦୁଆର ମୁହଁରେ କାହିଁକି? ପୁଣି ଏମିତି ଅବସ୍ଥାରେ କ'ଣ ହେଇଛି ମଉସାଙ୍କର? ମଉସା ତ ବହୁତ ଖୁସି ମଜାଜର ଲୋକ, ସଦାବେଳେ ତାଙ୍କ ହସ ହସ ମୁହଁ। ଖାଇବାକୁ ଥିଲେ ହସି ହସି କଥା କହିବେ, ଖାଇବାକୁ ନଥିଲେ ବି ହସି ହସି କଥା କହିବେ। କିନ୍ତୁ ଆଜି ତାଙ୍କର ଏ କି ରୂପ? ଝୁନୁ ବୋଉ କାଳ ବିଳମ୍ବ ନ କରି ଡାକିଲା, ମଉସା, ମଉସା, ଏ ସପନି ମଉସା, କ'ଣ ହେଇଛି ତମର? କ'ଣ ଏମିତି ମନ ମାରି ବସିଛ ଯେ? କ'ଣ ହେଇଛି କହୁନ? ଆସ ସପନି ମଉସା, ଆସ ଘରକୁ ଆସ। ଏଠି ଦୁଆର ମୁହଁରେ ବସିଲେ ମୋତେ ଜମା ଭଲ ଲାଗୁନି। ଆସିଲ ତମେ ଘର ଭିତରକୁ ଆସ। ସପନି ମଉସା କିନ୍ତୁ ଯିବାକୁ ନାରାଜ। ସପନି ମଉସା ମୁଣ୍ଡ ହଲେଇ କହିଲା, ନା ରେ ମା, ମୁଁ ଏଠି ବସିଛି। ଏବେ ଡାକବାଲା ଖଣ୍ଡେ ଚିଠି ଧରେଇ ଦେଇଗଲା ତ ସେଥିପାଇଁ ତୋ ପାଖକୁ ଆସିଛି। ତୁ ଜାଣିଛୁ ମୁଁ ମୂର୍ଖ ଲୋକଟା, ପାଠ ସାଠ କିଛି ପଢ଼ିନି। ଏଇ ଚିଠି ଖଣ୍ଡାକ କେମିତି ପଢ଼ିବି କହିଲୁ ମା? ଭାବିଲି କିଛି ନହେଲେ ଆମ ଝୁନୁ ବୋଉଟା ତ ଦି ଅକ୍ଷର ପଢ଼ିଛି, ତାକୁ ନେଇ ଏ ଚିଠିଟା ଦେଇଦେବି ଯେ ସେ ମୋତେ ପଢ଼ିକି ଶୁଣେଇବ। ନେଲୁ ନେଲୁ ମା, ଏ ଚିଠିଟା କିଏ ଦେଇଛି ଟିକେ କ'ଣ ଲେଖିଛି ପଢ଼ିଲୁ ପଢ଼ିଲୁ। ଏ ମା, ତୋର ମଙ୍ଗଳ ହବ, ଭଗବାନ ତୋତେ କୋଟି ପରମାୟୁ ଦେବେ। ଏତିକି କହି ବୁଢ଼ା ଖାସିବାକୁ ଲାଗିଲା। ଖଁ ଖଁ ହେଇ ଏମିତି ଖାସିଲା ଯେ ଝୁନୁ ବୋଉ ପୁରା ଡରିଗଲା। ବୁଢ଼ାର ମୁଣ୍ଡକୁ ଆଉଁସି ଦେଇ ପାଣି ଗ୍ଲାସ୍ ବଢ଼େଇ ଦେଇ କହିଲା, ମଉସା ମଉସା, ଏ ପାଣି ମୁନ୍ଦାକ ପିଇଦିଅ, ଖାସଟା ଠକ୍ ଠାକ୍ ହେଇ ବନ୍ଦ ହେଇଯିବ। ସପନି ମଉସା ଡେରି ନକରି ଝୁନୁ ବୋଉର କଥା ମାନି ପାଣି ମୁନ୍ଦାକ ଢକ ଢକ କରି ପିଇଗଲା। ଟିକେ ଆଶ୍ୱସ୍ତି ଲାଭ କରିବା ପରେ କହିଲେ, ହଁ ରେ ମା, ମୋତେ ଏବେ ଟିକେ ଭଲ ଲାଗିଲା। କାଲି ରାତିରେ ଏ ନିଆଁ ଲଗା କାଶଟା ଏମିତି ହେଲା ଯେ ମୁଁ ରାତି ସାରା ଶୋଇପାରିଲି। ଯାହା ଗଣ୍ଡେ ରୋଷେଇ କରିଥିଲି ଚୁଲି ମୁଣ୍ଡେ ସେମିତି ଥୁଆ ହେଇଛି, ଖାଇବାକୁ ଜମା ଇଚ୍ଛା ହଉନି। ଏବେ କାହିଁକି ପିଲାଟା କଥା ବେଶୀ ମନେ ପଡ଼ୁଛି। ପେଟ ଚାଖଣ୍ଡାକ ପାଇଁ ବାହାରକୁ ଯାଇଛି ଯେ ଯାଇଛି, ଫେରିବାର ନାଁ ଧରୁନି। ଟୋକାଟାର ପଢ଼ିବାକୁ ଭାରି ଇଚ୍ଛା ଥିଲା, ହେଲେ ମୁଁ କ'ଣ ତାକୁ ପଢ଼େଇ ପାରିଲି? ଜମି ବୋଲେ ତ ମୋର ବାଡ଼ି ଗୋବାରେ ଗୋବେ ନାହିଁ। ଜମି ମାଣେକେ କି ଦି ମାଣେ ଥିଲେ ତାକୁ ବିକି କରି ପଢ଼େଇଥାନ୍ତି। ଟୋକାଟା ଯେମିତି ଜାଣିବା ଶୁଣିବା ହେଲା ବାହାରକୁ ପଠେଇଦେଲି ଦି ପଇସା ରୋଜଗାର କରିବାକୁ। ହେଲେ ମୁଁ ସିନା ତାକୁ ବାହାରକୁ ପଠେଇଦେଲି, ଏ ବାପ ମନଟା କ'ଣ ବୁଝୁଛି କିଲୋ ମା? ସବୁଦିନେ ତା କଥାଟା ମନେ ପଡ଼ୁଛି। ଦେଖିଲୁ ମା ଦେଖିଲୁ, ଏଇ ଟୋକାଟା ଆମର ଚିଠିଟା ପଠେଇଛି କି? ସପନି ମଉସାଙ୍କ ବ୍ୟାକୁଳତା ଦେଖି ଝୁନୁ ବୋଉ ଚିଲ ଝାମ୍ପିଲା ଭଳିଆ ଚିଠି ଖଣ୍ଡାକ ସପନି ମଉସା ହାତରୁ ଭିଡ଼ି ନେଲା। ଲଫାପାର ଉପରି ଭାଗକୁ ଧୀରେ କି ଚିରି ଧଳା କାଗଜରେ ଲେଖାଥିବା ଅକ୍ଷରକୁ ମନେ ମନେ ପଢ଼ିବା ଆରମ୍ଭ କଲା। ସେ ଚିଠିରେ ଯାହା ଲେଖାଥିଲା ଝୁନୁ ବୋଉର ମୁଣ୍ଡ ଘୂରେଇ ନେଲା। ତାକୁ କିଛି ସମୟ ପାଇଁ ଅନ୍ଧାର ଦିଶିଲା। କ'ଣ ଉତ୍ତର ଦବ, କ'ଣ ଉତ୍ତର ଦବ ସେ ସପନି ମଉସାଙ୍କୁ? କେମିତି ପଢ଼ି ଶୁଣେଇବ ସେ? କିଛି ସମୟ ପାଇଁ ନିରୁତ୍ତର ରହିଲା ଝୁନୁ ବୋଉ। ପ୍ରିୟ ଶ୍ରୋତା ବନ୍ଧୁ, ଆଗକୁ ଶୁଣିବା ଚିଠିରେ କ'ଣ ଲେଖା ହେଇଥିଲା।